ବିଧାନସଭାରେ ବାଲି ଚୋରାଚାଲାଣ ତାତି ସରକାରଙ୍କୁ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ରାଜ୍ୟ ହରାଉଛି 5000 କୋଟି ଟଙ୍କା। ବିଦେଶକୁ ଚୋରାଚାଲାଣ ଅଭିଯୋଗକୁ ରାଜସ୍ୱ ମନ୍ତ୍ରୀଙ୍କ ଖଣ୍ଡନ। ବର୍ଦ୍ଧିତ ଜିଏସଟି ପ୍ରତିବାଦରେ ଭାରତ ବନ୍ଦ। ଦେଶବ୍ୟାପୀ 40 ଲକ୍ଷ ଦୋକାନ ବଜାରରେ ତାଲା। ପେଟ୍ରୋଲ ପମ୍ପ, ବସ୍, ଟ୍ରକ୍, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଯାତ୍ରୀ ହନ୍ତସନ୍ତ। ଏଏନ୍ଏମ୍ ପ୍ରସଙ୍ଗରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ କର୍ମୀଙ୍କୁ ଦିଆଯିବ ନିଯୁକ୍ତି। ଖାଲିଥିବା 1099 ପଦବୀ ହେବ ପୂରଣ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀରେ ହେବ ନିର୍ବାଚନ। ତାରିଖ ଘୋଷଣା କରିବେ କମିଶନ। ଏପ୍ରିଲ ଓ ମେରେ ହେବ ମତଦାନ। କିଛି ରାଜ୍ୟରେ ଉପନିର୍ବାଚନ ବି ସମ୍ଭାବନା। ନୂଆପଡ଼ା ଜିଲ୍ଲାରେ ଥମୁନି ଓଡ଼ିଶା ଛତିଶଗଡ଼ ସୀମା ବିବାଦ। 57 ଏକର ଚାଷ ଜମି କବ୍ଜା କଲେଣି ପଡ଼ୋଶୀ। ସ୍ଥାନୀୟ ପ୍ରଶାସନ ସାଜିଛି ଚଳକା। ସମାଧାନ ନହେଲେ ଚାଲିବ ଆନ୍ଦୋଳନ।